Hello everyone, I am Aishwarya. Welcome to my new vlog. So I hope that you all are well, guys, and I am also well. Happy Dasara to all of you, and let's start. Before starting, I want to say that if anyone is new to my channel, then do like, share and subscribe. Friends, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋର ଭଏସ୍କୁ ଟିକେ ଆଭଏଡ଼ କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ କହିଦେଉଛି କି ଆମେ ଏଣ୍ଟ୍ରି କରିବା ଭିତରେ ମାଆଙ୍କୁ ବେଢ଼ା ପରିକ୍ରମା କରିସାରିଲେଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିରର ଏଣ୍ଟାୟାର ଦେଖାଉଛି। ଆପଣମାନେ ତ ଜାଣିଛନ୍ତି କି ଆଜି ବିଜୟା ଦଶମୀ, ଏକାଦଶୀ ତିଥି ଆଉ ଶୁକ୍ଳପକ୍ଷ। ଆଶା କରୁଛି କି ଆପଣମାନେ ବି ଦଶହରାକୁ ବହୁତ ହିଁ ଭଲ ଭାବରେ ସେଲିବ୍ରେଟ୍ କରୁଛନ୍ତି। ତ ଚାଲନ୍ତୁ, ଏଇଟା ହେଉଛି ମେନ୍ ଗେଟ୍, ଯେଉଁଥିରେ କି ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ ମା। ସେଠି ମେଢ଼ ଭଳିଆ ସଜା ହେଇଛି, ସେଇଠି ଯାଇ ସ୍ଥାପିତ ହେବେ ମା। ତ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଦେଖାଉଛି। ଫ୍ରେଣ୍ଡସ୍, ମା ତ ସ୍ଥାପିତ ହେଇଗଲେ, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମେମାନେ ଆଳତି ନେଇକି, ଆଉ ସମସ୍ତେ ଆଳତି ନେଲେ। ତାପରେ ଏଠି ଭୋଗ ବି ବଣ୍ଟା ହେଉଥିଲା, ଲଡ଼ୁ। ତ ଆମେ ପ୍ରସାଦ ପାଇଲୁ। ଆଉ ଏଠି ଆୟୋଜନ କରାଯାଇଥିଲା କି ଯେହେତୁ ଏଠି ଏକାଦଶୀ ତିଥି ଥିଲା ଆଜି, ତ ଏଠି ପ୍ରସାଦର ବ୍ୟବସ୍ଥା ମଧ୍ୟ କରାହେଇଥିଲା। ଆପଣମାନେ ବି ଆଳତି ନେଇଯାଆନ୍ତୁ। ଆଉ ଆମେ ତ ବିଭୂତି ପାଇଲୁ। ତାପରେ ଆମେମାନେ ବ୍ୟବସ୍ଥା କରାଯାଇଥିବା ପ୍ରସାଦକୁ ଆମେ ମାନେ ୱେଟ୍ କରିଥିଲୁ ଆଉ ଖାଇକି ଆମେମାନେ ପୁଣି ଘରକୁ ଯାଇଥିଲୁ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।